ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯଦି କୁହାଯାଇପାରିବ ସମ୍ବଲପୁର ଗସ୍ତ ଅଛି, କିନ୍ତୁ ତା ପୂର୍ବରୁ ରେଳମନ୍ତ୍ରୀ ଅଶ୍ବିନୀ ବୈଷ୍ଣବ ମଧ୍ୟ ପହଞ୍ଚି ସାରିଛନ୍ତି। ରେଳମନ୍ତ୍ରୀ ସମ୍ବଲପୁର ରେଳ ଷ୍ଟେସନରେ ଓହ୍ଲାଇ ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ଲୋକାର୍ପଣ ଏବଂ ଶିଳାନ୍ୟାସ ହେବାକୁ ଥିବା ରେଲୱେ ପ୍ରକଳ୍ପଗୁଡ଼ିକୁ ସମୀକ୍ଷା ମଧ୍ୟ କରିଛନ୍ତି ଏବଂ ସମ୍ବଲପୁର ରେଳ ଷ୍ଟେସନର ଆଧୁନିକୀକରଣ କରାଯିବ ବୋଲି ସୂଚନା ଦେଇ ରେଳମନ୍ତ୍ରୀ ଏ ପ୍ରକଳ୍ପରେ 370 କୋଟି ଟଙ୍କା ଖର୍ଚ୍ଚରେ ନିର୍ମାଣ ହେବ ବୋଲି ମଧ୍ୟ କହିଛନ୍ତି। ଏବଂ ସୋନପୁରକୁ ପୁରୀରୁ ଗୋଟିଏ ଟ୍ରେନ୍ର ଶୁଭାରମ୍ଭ କରାଯିବା ସହିତ ଅନେକ ଗୁଡ଼ିଏ କାର୍ଯ୍ୟ ମୋଦି ସରକାର ଓଡ଼ିଶା ପାଇଁ କରୁଛନ୍ତି ବୋଲି କହିଛନ୍ତି ରେଳମନ୍ତ୍ରୀ ଅଶ୍ବିନୀ ବୈଷ୍ଣବ। ଆଜି ବହୁତ ଗୁଡ଼ିଏ କାର୍ଯ୍ୟକ୍ରମ ଏବଂ ସମ୍ବଲପୁରରେ ପ୍ରଧାନମନ୍ତ୍ରୀ ଆସିବେ, ଏ ନେଇକି ଅନେକ ଅଲଗା ପ୍ରକାର ଉତ୍ସାହ ଏବଂ ଅନେକ ଭିଡ଼ ଯଦି କୁହାଯାଇପାରିବ ସେ ଜାଗାରେ ବର୍ତ୍ତମାନ।